ଇଣ୍ଡଷ୍ଟ୍ରିରେ ଅନେକ ପ୍ରକାରର ହିରୋ ଅଛନ୍ତି। ବିଭିନ୍ନ ହିରୋଙ୍କର ଭିନ୍ନ ଭିନ୍ନ ଅଭିନୟ ରହିଥାଏ। ହେଲେ ସମସ୍ତଙ୍କଠୁ ଭିନ୍ନ କୁଲ୍ ଥିବା ହିରୋ ହେଉଛନ୍ତି ଜୟେଶ ଭାଇ, ଆଉ ତାଙ୍କ କାମ ହେଉଛି ଜୋରଦାର। ଏଭଳି କିଛି ନିଆରା ଢଙ୍ଗରେ ନିଜ ଆଗାମୀ ଫିଲ୍ମର ଇଣ୍ଟ୍ରୋଡକ୍ସନ୍ କରାଇଛନ୍ତି ବଲିଉଡର ଅଭିନେତା ରଣବୀର ସିଂ। ବହୁ ପ୍ରତୀକ୍ଷିତ ଫିଲ୍ମ ଜୟଶ ଭାଇ ଜୋରଦାରର ରିଲିଜ୍ ତାରିଖ ଘୋଷଣା ମଧ୍ୟ କରିଛନ୍ତି। ନିଜ ଅନ୍ଦାଜରେ ଏହାକୁ ଘୋଷଣା କରିଛନ୍ତି ବାଜିରାଓ ମସ୍ତାନୀ। ଏହି ଫିଲ୍ମରେ ପୁଣି ଥରେ ରଣବୀରକୁ ଦେଖିବାକୁ ମିଳିବ ଭିନ୍ନ ଢଙ୍ଗରେ। ଏହି ଫିଲ୍ମରେ ସେ ଜଣେ ଗୁଜୁରାଟୀ ବ୍ୟକ୍ତି ଚରିତ୍ରରେ ନଜର ଆସିବେ। ତାଙ୍କ ବିପକ୍ଷରେ ନଜର ଆସିବେ ଅଭିନେତ୍ରୀ ଶାଲିନୀ ପାଣ୍ଡେ। ତେବେ ଫିଲ୍ମରେ ରଣବୀରଙ୍କ ବ୍ୟତୀତ ଅନ୍ୟ ଭୂମିକାରେ ରତ୍ନା ପାଠକ ଓ ବୋମନ ଇରାନୀ ନଜର ଆସିବେ। ଦିବ୍ୟାଙ୍ଗ ଠକ୍କରଙ୍କ ନିର୍ଦ୍ଦେଶନାରେ ତିଆରି ଏହି ଫିଲ୍ମ ଆସନ୍ତା ମେ 13 ତାରିଖରେ ଦେଖିବାକୁ ମିଳିବ। ସୂଚନା ଅନୁଯାୟୀ, ରଣବୀର ସିଂଙ୍କୁ ଶେଷ ଥର ପାଇଁ ଫିଲ୍ମ 83ରେ ଦେଖିବାକୁ ମିଳିଥିଲା। ଏଥିରେ ସେ ଭାରତୀୟ ଦଳର ପୂର୍ବତନ ଷ୍ଟାର ଖେଳାଳି କପିଲ ଦେବଙ୍କ ଚରିତ୍ରରେ ନଜର ଆସିଥିଲେ। ଏହି ଫିଲ୍ମର ରଣବୀରଙ୍କ ଅଭିନୟକୁ ସବୁଆଡ଼େ ପ୍ରଶଂସା କରାଯାଇଥିଲା। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।